ଜଗନ୍ନାଥ ସାଙ୍ଗମାନେ, ମୁଁ ହେଉଛି ଆପଣଙ୍କର ଅତି ପ୍ରିୟ ଲିସି। ମୋର କିଛି ସାଙ୍ଗ ଫୋନ୍ କରିଥିଲେ ଆଉ ରାଧିକା ଜନ୍ମଦିନରେ ଯେଉଁ ଖିରି ଖେଚୁଡ଼ି ହେଇଥିଲା, କେମିତି ତିଆରି ବନେଇଥିଲେ ଏତେ କମ୍ ସମୟ ଭିତରେ କୁହନ୍ତୁ। ମୁଁ କହୁଛି, ଆଗେ ଅରୁଆ ଚାଉଳକୁ ଧୋଇକି ତାକୁ ଟିକେ ପ୍ରେସରରେ ବସାଇଦେଲି। ତାପରେ ହାଣ୍ଡି ଗରମ କରି ତା ଦେହରେ ଟିକେ ଘିଅ ପକାଇଦେଲି। ଘିଅ ପକାଇଦେଲା ପରେ ଚିନି କଲର୍ ଆଣିବାକୁ ଚିନି ପକାଇଦେବେ। ତା ସହିତ କାଜୁ କିସମିସ୍ ସବୁ ଏକାଥରେ ଭାଜି ଦେଇଥିଲି। ମୋ ପାଖରେ ବହୁ ପରିମାଣ ଯେହେତୁ ନଥିଲା, ସେଥିପାଇଁ କାଜୁ କିସମିସ୍ ଭାଜି ଦେଇକି ତା ସହିତ ଅମୁଲ ଗୋଳେଇକି ମୁଁ ପକାଇ ଦେଇଥିଲି। ବହୁତ କମ୍ ସମୟ ଭିତରେ କରିବାକୁ ପଡ଼ିଥିଲା ତ ସେଥିଲାଗି ମୋତେ ଏମିତି ପ୍ରେସରରେ ବସାଇବାକୁ ପଡ଼ିଥିଲା। ପ୍ରେସରରେ ସେଇଟା 2ଟା ସିଟି ପରେ ଅଲରେଡ଼ି ସିଝି ଯାଇଥିଲା। ତାକୁ ଆଣିକି ମୁଁ ଯେତେବେଳେ ଅମୁଲ ଫୁଟିଲା, ତା ସହିତ ମୁଁ କ'ଣ କଲି ନା ପ୍ରେସରରୁ ଆଣିକି ସେ ଭାତ ଗୋଳେଇ ଦେଲି। ତାପରେ ମୁଁ ତା ଦେହରେ ଚିନି ଆଡ଼୍ କରିଦେଲି। ଚିନି ଆଡ଼୍ କଲା ପରେ କିଛି ସମୟ ଫୁଟେଇଲି। ଯେହେତୁ ମୋର ପାଣିଆ ହେଇଯାଇଥିଲା, ମୋ ବୋଉ ସେଥିପାଇଁ ମୋତେ ବହୁତ ପାଟି କରିଥିଲା। କିଛି ସମୟ ଚୁଲି ଭଲସେ ଜାଳିଲା ପରେ କ୍ଷୀରି ପ୍ରସ୍ତୁତି ହେଇଯାଇଥିଲା। ତାପରେ ଖେଚୁଡ଼ି ଆରମ୍ଭ କଲି। କେମିତି ନା ଆଗେ ହାଣ୍ଡି ବସେଇଦେଲି, ତା ସହିତ ମୁଁ କିଛି ଘିଅ ପକାଇଦେଲି, ଲଙ୍କା, ତେଜପତ୍ର, ଜିରା, ଯେହେତୁ ପରିବା ରଖିଥିଲି ବିନ୍ସ, ମଟର ଛୁଇଁ ସବୁ କାଟିକି ଭାଜିଦେଲି। ହଳଦୀ, ଲୁଣ ସବୁ ପକାଇକି ତାପରେ ପାଣି ଦେଇଦେଲି। ପାଣି ଫୁଟିଲା ପରେ କ'ଣ କଲି ନା ମୁଗ ଯାଇ ଅରୁଆ ଚାଉଳ ଭଲସେ ଧୋଇକି ରଖିଥିଲି, ତା ଦେହରେ ପକାଇଦେଲି। ମୁଗ ଯାଇ ଅରୁଆ ଚାଉଳ ଧୋଇକି ଭଲସେ ପାଣି ଫୁଟିଲେ ପକାଇବ, ଆଗତୁରା କେବେ ବି ପକାଇବନି, ନହେଲେ ମାନେ ଟିକେ ଖରାପ ଲାଗିବ ଟେଷ୍ଟଟା। ସେଠୁ ପକାଇଲା ପରେ କିଛି ସମୟ ପରେ, ଯେହେତୁ 10 ମିନିଟ୍ ପରେ ଆପଣଙ୍କର ହେଇଯିବ। ଯଦି ଆପଣ ମିଠା ଚାହୁଁଛନ୍ତି, ତା ଦେହରେ ନିହାତି ଟିକେ ଚିନି ଆଡ଼୍ କରନ୍ତୁ, ତା ସହିତ ଅଳେଇଚ, ଡାଲଚିନି ଗୁଣ୍ଡ ଟିକେ ଦିଅନ୍ତୁ, ଦେଖିବେ ଟେଷ୍ଟ ବହୁତ ସୁନ୍ଦର ଲାଗିବ। ଏମିତି ହେଇଥିଲା ମୋର ରାଧିକା ଜନ୍ମଦିନରେ କ୍ଷୀରି ଖେଚୁଡ଼ି। ଆପଣ ଯଦି ଏତେ କମ୍ ସମୟ ଭିତରେ ରାନ୍ଧିବାକୁ ଚାହୁଁଛନ୍ତି, ନିହାତି କରିବେ। ରହୁଛି।